ପୁଣି ଏକାଠି ହେବେ ସାଇନା-କାଶ୍ୟପ। ବେଳେବେଳେ ଦୂରତା ମହତ୍ତ୍ୱ ଶିଖାଏ। ବିବାହକୁ ଦେବେ ଆଉ ଏକ ସୁଯୋଗ। କିଛି ଦିନ ପୂର୍ବରୁ ହଠାତ୍ ଏକ ଖବର ଆସିଥିଲା, ବ୍ୟାଡମିଣ୍ଟନ ଷ୍ଟାର ସାଇନା ନେହଓ୍ବାଲ ତାଙ୍କ ସ୍ୱାମୀଙ୍କଠାରୁ ଅଲଗା ହେବାକୁ ଚାହୁଁଛନ୍ତି। ଆଉ ଏହି ଖବର ଶୁଣିବା ପରେ ସବୁ ଫ୍ୟାନମାନେ ଚକିତ ହୋଇଯାଇଥିଲେ। କିନ୍ତୁ ପୁଣି ଏବେ ଆଉ ଏକ ଖବର ଆସିଛି, ଯେଉଁଥିରେ ସାଇନା କହିଛନ୍ତି, ମୁଁ ମୋ ସମ୍ପର୍କକୁ ଆଉ ଏକ ସୁଯୋଗ ଦେବାକୁ ଚାହୁଁଛି। ଭାବୁଛି ମୁଁ ଜୀବନରେ ଏବେ ଠିକ୍ ନିଷ୍ପତ୍ତି ନେଉଛି। ଅଲିମ୍ପିକ ପଦକ ବିଜେତା ବ୍ୟାଡମିଣ୍ଟନ ଷ୍ଟାର ସାଇନା ନେହଓ୍ବାଲ ଓ ତାଙ୍କ ସ୍ୱାମୀ ପି କଶ୍ୟପ ନିଜ ବିବାହକୁ ଦ୍ୱିତୀୟ ସୁଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସାଇନା ନେହଓ୍ବାଲ ନିଜେ ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି। ଶନିବାର ନିଜ ଇନଷ୍ଟା ହ୍ୟାଣ୍ଡେଲରେ ସେ ନିଜ ସ୍ୱାମୀଙ୍କ ସହ ଏକ ଫଟୋ ସେୟାର କରିଛନ୍ତି। ଏଥିରେ ସେ ଲେଖିଛନ୍ତି, ବେଳେବେଳେ ଦୂରତା ଆପଣଙ୍କୁ ଉପସ୍ଥିତିର ମହତ୍ତ୍ୱ ଶିଖାଇଥାଏ। ଆମେ ପୁଣି ଥରେ ପ୍ରୟାସ କରିବୁ। ଷ୍ଟାର ସଟଲର ସାଇନା ନେହଓ୍ବାଲ ଜୁଲାଇ 13ରେ ନିଜ ସ୍ୱାମୀ ପି କଶ୍ୟପଙ୍କ ଠାରୁ ଅଲଗା ହେବା ନେଇ ଘୋଷଣା କରିଥିଲେ। ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଲେଖିଥିଲେ, ବହୁତ ଚିନ୍ତା କରିବା ପରେ କଶ୍ୟପ ଏବଂ ମୁଁ ଅଲଗା ହେବାକୁ ନିଷ୍ପତ୍ତି ନେଉଛୁ। ଜୀବନ କେତେବେଳେ ଆମକୁ ଭିନ୍ନ ଦିଗରେ ନେଇଯାଏ। ଆମେ ପରସ୍ପରର ଶାନ୍ତି ବିକାଶ ପାଇଁ ଏହି ରାସ୍ତା ବାଛିଛୁ। ମୁଁ ତାଙ୍କ ସହିତ ସମସ୍ତ ସ୍ମୃତି ପାଇଁ କୃତଜ୍ଞ। ଭବିଷ୍ୟତ ପାଇଁ ତାଙ୍କୁ ଶୁଭକାମନା ଜଣାଉଛି। ଆମର ଗୋପନୀୟତାକୁ ବୁଝିବା ଏବଂ ସମ୍ମାନ କରିବା ପାଇଁ ଧନ୍ୟବାଦ। କିନ୍ତୁ ହଠାତ୍ ସ୍ୱାମୀଙ୍କ ସହ ଫଟୋ ସେୟାର କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ସାଇନା। ସାଇନା ନେହଓ୍ବାଲ 2018 ଡିସେମ୍ବର 14ରେ କଶ୍ୟପ ପାରୁପଲ୍ଲୀଙ୍କୁ ପ୍ରେମ ବିବାହ କରିଥିଲେ। ଦୁହେଁ 2007 ମସିହାରୁ ସମ୍ପର୍କରେ ଥିଲେ। କ୍ୟାରିୟରର ପ୍ରାରମ୍ଭିକ ଦିନରେ ଦୁହେଁ ହାଇଦ୍ରାବାଦର ପୁଲେଲା ଗୋପୀଚାନ୍ଦ ଏକାଡେମୀରେ ଏକାଠି ଟ୍ରେନିଂ ନେଉଥିଲେ। ଏକାଡେମୀର ତାଲିମ ସମୟରେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ହରିୟାଣାର ବାସିନ୍ଦା ସାଇନା ପ୍ରଥମ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି। ସେ ଲଣ୍ଡନ ଅଲିମ୍ପିକ 2012ରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଥିଲେ। 2015ରେ ମହିଳା ସିଙ୍ଗଲ୍ସ ରାଙ୍କିଙ୍ଗରେ ସେ ବିଶ୍ୱର ନମ୍ବର 1 ଖେଳାଳି ଥିଲେ। ସାଇନା ହେଉଛନ୍ତି ଏକମାତ୍ର ମହିଳା ଭାରତୀୟ ଖେଳାଳି ଯିଏ ବ୍ୟାଡମିଣ୍ଟନରେ ବିଶ୍ୱର ନମ୍ବର 1 ସ୍ଥାନ ହାସଲ କରିଥିଲେ। ସାଇନା 2010 ଏବଂ 2018 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ବିବାହ ବିଚ୍ଛେଦ ସତରେ କଷ୍ଟଦାୟକ ହୋଇଥାଏ। ପୁନର୍ବାର ଏକ ସମ୍ପର୍କ ଯୋଡ଼ି ହେବାକୁ ଯାଉଛି, ଯାହାକି ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ସାଇନାଙ୍କ ଏହି ନିଷ୍ପତ୍ତିରେ ଫ୍ୟାନମାନେ ବହୁତ ଖୁସି ହୋଇଛନ୍ତି। Bureau report, Argus digital.